ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଅଲକାକୁ। ତ ଆଜିର ରେସିପି ଟିକେ ପୁରାପୁରି ହଟକେ, ପୁରା ସାଧା ସିଧା ସିମ୍ପଲ୍ ତରିକାରେ କେମିତି ବଟନ୍ ମସରୁମ୍ କରି ହୁଏ ଆଉ ଏତେ ସୁଆଦିଆ ମସରୁମ୍ ତରକାରୀ କରିହୁଏ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି, ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମଙ୍ଗଳବାର ସକାଳର ଭିଡ଼ିଓ। ତ ଆପଣମାନେ ତ ଦେଖିଥିଲେ ମୁଁ କେମିତି ରବିବାର ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପୁରା ରବିବାର ସନ୍ଧ୍ୟାବେଳୁ ଦିନ ଯାକ ମୁଁ କେତେ ବ୍ୟସ୍ତ, ଆଉ ମୋ ସୋମବାର ସକାଳୁ ସକାଳୁ ମୁଁ କେମିତି ଚକୁଳି ଘୁଗୁନି ସବୁ କରିଥିଲି, ସବୁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଟା ଥିଲା ନେକ୍ସଟ ଡେ ମଙ୍ଗଳବାରର ଭିଡ଼ିଓ। ଆଉ ମୁଁ ଅଫିସରୁ ଆସିଲା ବେଳକୁ ହିଁ ଆଣିଦେଇଥିଲି ମସରୁମ୍। ଏଇଟା ବଟନ୍ ମସରୁମ୍ ଯେଉଁଟା ପ୍ୟାକେଟ୍ରେ ଆସେ, ଆଉ ଏଇଟା ଯେଉଁ ବ୍ରାଣ୍ଡର, ଏଇଟା ଭଲ ଆସିଥିଲା, ମାନେ ଏଇଟା ପୁରା ଫ୍ରେଶ୍ ଥିଲା। କିନ୍ତୁ ମୁଁ ତାକୁ ରଖିଥିଲି ଆଉ ତା ପରଦିନ ମାନେ ଆଜି ମଙ୍ଗଳବାରରେ ମୁଁ କରିଥିଲି। ତ ରାତିରେ ହିଁ ଫ୍ରିଜ୍ରେ ରଖିଦେଇଥିଲି, ପ୍ୟାକେଟ୍ ସହ ହିଁ ଫ୍ରିଜ୍ରେ ପୂରେଇ ଦେଇଥିଲି। ଆଉ ସକାଳୁ ତାକୁ ବାହାର କରିକି ପ୍ଲେଟ୍କୁ କାଢ଼ିଥିଲି। ଦେଖନ୍ତୁ, ଏଥିରେ କିନ୍ତୁ ବହୁତ ଟିକେ ମଇଳା ଥାଏ, ମାନେ ଏମିତି ଆର ମସରୁମ୍ ଭଳି ନର୍ମାଲ୍ ମସରୁମ୍ ଆମେ ଯେଉଁଟା ଆଣେ ସେଇଟା ତ ବାଲି ଥାଏ, କିନ୍ତୁ ତାକୁ ସେଥିରେ ଟିକେ କୁଟା ଥାଏ, ବାଲି ଥାଏ, ତାକୁ ସଫା କରି ହୁଏ। କିନ୍ତୁ ଆକୁ ଟିକେ ସଫା କରିବା କଷ୍ଟ, କାରଣ ଆକୁ ଯଦି ଆପଣମାନେ ଭଲ ଭାବେ ସଫା ନ କରିବେ ଟିକେ ଅସନା ଲାଗେ, ଭଲ ଦେଖାଯାଏନି। ତ ପ୍ରଥମେ ଆକୁ ମୁଁ ପ୍ଲେଟ୍କୁ କାଢ଼ିକି ତାକୁ ଭଲ ଭାବରେ ଧୋଇଥିଲି, କାରଣ ଆ ଦେହରେ ସବୁ ବ୍ଲାକ୍ ବ୍ଲାକ୍ ମଇଳା ସବୁ ଲାଗିଥାଏ। ତ ଏରା ପର୍ଟିକୁଲାର କ'ଣ ମୁଁ ବି ଜାଣିନି, କିନ୍ତୁ ପୁରା କଳା କଳା ଦେଖାଯାଏ। ତ ତାକୁ ଗୋଟା ହିଁ ଧୋଇବାକୁ ପଡ଼େ। ଆପଣମାନେ ଯଦି କେବେ ଏମିତି ବଟନ୍ ମସରୁମ୍ ଆଣୁଛନ୍ତି, ତାକୁ କେମିତି ସଫା କରନ୍ତି ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ତ ପ୍ରଥମେ ତାକୁ ଭଲ ଭାବେ ଧୋଇ ଦେଇଥିଲି, ତାପରେ ତାକୁ ଏଠି କାଟିକି ରଖିଥିଲି। ତାକୁ ମୁଁ ଆଜି କରିବି ଫ୍ରାଏ, ଯେଉଁଟାକି ଆମର ପିଆଜ, କ୍ୟାପ୍ସିକମ୍ ଆଉ ଆଳୁ ଦେଇକି। ତ ମସରୁମ୍ ପାଇଁ ପ୍ରଥମେ ମୁଁ ଏଠି କଡ଼େଇ ଗରମ କରିକି ସେଥିରେ ତେଲ ପକାଇଦେଲି। ଆଉ ତେଲ ତାତିଲା ପରେ ମୁଁ ଅଳ୍ପ ଟିକେ ଆଳୁ କାଟିଥିଲି, ତାକୁ ପ୍ରଥମେ ଭାଜିଦେବି। ମୁଁ ମସରୁମ୍ଟାକୁ ବି ପରେ ଭାଜିବି। ଆପଣମାନେ ଚାହିଁଲେ ବି ମସରୁମ୍କୁ ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖେ ସମୟ କମ୍, ତ ମସରୁମ୍କୁ ମୁଁ ଟିକେ ତେଲରେ ଫ୍ରାଏ କରିଦିଏ, ମୋତେ ଟିକେ ଭଲ ଲାଗେ। ତ ବଟନ୍ ମସରୁମ୍କୁ ସ୍ପେଶିଆଲି ମୁଁ ତେଲରେ ଟିକେ ଫ୍ରାଏ କରିଦିଏ, ତ ତା ଦ୍ୱାରା ତା'ର ଟିକେ ମାନେ ଅଲଗା ସ୍ମେଲ୍ଟା, ଯେଉଁଟା ମସରୁମ୍ର ସ୍ମେଲ୍ଟା, ସେଇଟା ଆସେନି ଆଉ ବହୁତ ଭଲ ଲାଗେ। ତ ଏଠି ଆଳୁ ଟିକିଏ ଭାଜିବି, ବ୍ରାଉନ୍ କଲର୍ ହେଇଗଲେ ଆଳୁକୁ କାଢ଼ିଦେବି, ବେଶୀ ବ୍ରାଉନ୍ କରିବିନି। ତାପରେ ମୁଁ ପିଆଜ କ୍ୟାପ୍ସିକମ୍କୁ କାଟିକି ରଖିଛି, ପୁରା ଚିଲିରେ ଆପଣମାନେ ଚିଲି ଆଇଟମ୍ରେ ଯେମିତି ୟୁଜ୍ କରନ୍ତି କ୍ୟାପ୍ସିକମ୍, ସେମିତି କ୍ୟାପ୍ସିକମ୍ ଆଉ ମୋ ପିଆଜକୁ ମୁଁ କାଟିକି ରଖିଛି। ଏଥିପାଇଁ ମୁଁ ନେଇଥିଲି 3ଟା ପିଆଜ। ଗୋଟେ ପିଆଜ ପୁରାପୁରି ମୁଁ ଚିଲି ଭଳିଆ କାଟିକି ରଖିଛି, ଆଉ 2ଟା ପିଆଜକୁ ମୁଁ ଭାଜିବା ପାଇଁ ରଖିଦେଇଛି। ତ ଏଇଠି ଆଳୁ କାଢ଼ିଦେଲି, ତା ଦେହରେ ପକାଇଦେଲି ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ଏଇଟା ଏମିତି ଟିକେ ଭାଜିକି ପକାଇଲେ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆପଣମାନେ ଯଦି କେମିତି ଟ୍ରାଏ କରିନାହାନ୍ତି, ଅଲଗା କିଛି ପ୍ରୋସେସ୍ରେ କରୁଛନ୍ତି, ତ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିହାତି ଭାବେ ଆସିକି କହିବେ। ତ ଏଠି ଟିକେ ଟିକେ ଜଷ୍ଟ ଭାଜିବି, ବେଶୀ ଭାଜିବିନି। ତ ଏଠି ଅଳ୍ପ ହାଲକା ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ତାକୁ କାଢ଼ି ଦେଇଥିଲି, ଆଉ ସେଇ ତେଲରେ ପକାଇ ଦେଇଥିଲି ମସରୁମ୍। ତ ମସରୁମ୍ଟା ଯେହେତୁ ଧୁଆ ହେଇଛି, ପାଣିରେ ପଡ଼ିଥିଲା, ତ ଯାହା ବି ହେଲେ ଟିକେ ପାଣି ବାହାରିବ। ତ ମୁଁ ଖାଲି ଟିକେ ହାଇ ଫ୍ଲେମ୍ରେ ରଖିକି ତାକୁ, ମିଡ଼ିୟମ୍ ଫ୍ଲେମ୍ ଜମା ବି କରିବିନି, କାରଣ ପାଣି ବାହାରି ପଡ଼ିବ, ଭଲ ଲାଗିବନି। ତ ହାଇ ଫ୍ଲେମ୍ରେ ଟିକେ ନାକୁ ରଖିକି ଖାଲି ଏପଟ ସେପଟ କରିକି ତାକୁ ବାହାର କରିଦେବି। ପାଣି ବାହାରିବା ମାତ୍ରକେ ହିଁ ତାକୁ ବାହାର କରିଦେବି। ଆଉ ଏଠି ମୁଁ କଡ଼େଇ, ସେଇ କଡ଼େଇ ସଫା କରିକି ସେଥିରେ ବସେଇଥିଲି, ପକାଇଥିଲି ସୋରିଷ ତେଲ। କଡ଼େଇ ଭଲ ଭାବେ ତାତିଲା ପରେ ସେଥିରେ ମୁଁ ତେଲ ପକାଇଥିଲି, ତାକି ତେଲଟା ଗରମ ହେବ ଆଉ ମସଲା ବି ଲାଖିବନି। ଯଦି କଡ଼େଇ ଆପଣଙ୍କର ଗରମ ନ ହେଇଥିବ ଆଉ ଆପଣ ତେଲ ପକାଇଦେବେ, ତାପରେ ମସଲା ପକାଇଦେବେ, ତ ମସଲା ସବୁ ଖାଲି ଲାଖିବ, ତ ଜମା ବି ଭଲ ଲାଗିବନି ରୋଷେଇ କରିବାକୁ। ତ ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଡାଲଚିନି ପକାଇଥିଲି, ଗୋଟେ ତେଜପତ୍ର ପକାଇଥିଲି, ତାପରେ ପକାଇ ଦେଇଥିଲି ପିଆଜ। ମୁଁ ଡାଇରେକ୍ଟ ପିଆଜ ହିଁ ପକାଇ ଦେଇଥିଲି। ପିଆଜକୁ ପୁରାପୁରି ଗୁଣ୍ଡ କରିକି କାଟିଥିଲି ଆଉ ସେଥିରେ ଦେଇ ଦେଇଥିଲି ଲୁଣ। ଏପର୍ଯ୍ୟନ୍ତ ମୁଁ ଜମା ବି ଲୁଣ ୟୁଜ୍ କରିନଥିଲି, ତ ଆଟ୍ ଏ ଟାଇମ୍ ଲୁଣ ଯେତିକି ଦରକାର ହେବ ସେତିକି ପକାଇ ଦେଇଥିଲି। ତ ଲୁଣ ପକାଇଲେ ତାପରେ ଆଉ ଗୋଟେ ଫାଇଦା ଯେ ପିଆଜଟା ଟିକେ ଜଲ୍ଦି ଭାଜି ହେଇଯାଏ। ତ ଏମିତି ପିଆଜ ଟିକେ ଲେଟ୍ ହୁଏ, କିନ୍ତୁ ଲୁଣ ପକାଇଦେଲେ ବହୁତ ଜଲ୍ଦି ଜଲ୍ଦି ଭାଜି ହେଇଯାଏ ଆଉ ତା'ର କଲର୍ ବି ବଢ଼ିଆ ଆସେ। ତ ମୁଁ ସେଥିପାଇଁ ସବୁବେଳେ ପିଆଜ ଭାଜିଲା ବେଳେ ହିଁ ଲୁଣ ପକାଇଦିଏ। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ମୁଁ ରଖିଥିଲି ଟମାଟୋ ଫ୍ରେଣ୍ଡସ୍, ଟମାଟୋ ମୁଁ ମାନେ ଗୋଟେ ବଡ଼ ଟମାଟୋରୁ ଫାଳେ ରଖିଥିଲି, ପଛରେ ପକାଇବି, ଯେମିତି ପିଆଜକୁ ମୁଁ ୟୁଜ୍ କରିଥିଲି। ଆଉ ଫାଳେ ଟମାଟୋକୁ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ସହିତ ପେଷ୍ଟ କରିଦେଇଥିଲି। ସେ ପେଷ୍ଟକୁ ଏଥିରେ ଦେଇଦେଲି। ଦେଖନ୍ତୁ, ଟମାଟୋ ପେଷ୍ଟ କଲେ ଏହା ହିଁ ଫାଇଦା, କେତେ ଜଲ୍ଦି କଲର୍ ଆସିଯାଏ ତରକାରୀରେ, ମସଲାରେ। ତ ସେଥିପାଇଁ ମୁଁ ସବୁବେଳେ ଆପଣଙ୍କୁ ମାନେ କୁହେ ଯେ ଟମାଟୋଟାକୁ ପେଷ୍ଟ କରିବେ, ଭଲ ୟୁଜ୍ କରିବେ, ତରକାରୀରେ ବହୁତ ଭଲ ବାସ୍ନା ବି ଆସିବ ଆଉ ବହୁତ କଲର୍ ବି ଭଲ ଆସିବ। ତ ବାକି ଯାହା ଟମାଟୋ ରଖିଥିଲି ଅଧା, ସେଇଟା ବି ଏଥିରେ ତାପରେ ପକାଇଦେଲି। ଆଉ ମସଲା ଏବେ ମୋର ହେଇ ଆସିଲାଣି। ମୁଁ ସେଥିରେ ଗୁଣ୍ଡ ମସଲା ଯାହା ୟୁଜ୍ କରିବା କଥା କରିବି। ଆପଣମାନେ ଚାହିଁଲେ ଏଥିରେ ଜିରା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ସେସବୁ ତ କିଛି ୟୁଜ୍ କରେନି। ସିମ୍ପଲ୍ ୱେରେ ମୁଁ ଆପଣମାନେ ମାନେ ଯଦି ଯେମିତି ସମସ୍ତେ କରିପାରିବେ ଛତୁ ତରକାରୀ, ସେମିତି ହିଁ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ସବୁ ବହୁତ ସିମ୍ପଲ୍ ସିମ୍ପଲ୍ ୱେରେ ଭଲ ଜିନିଷ ଆମେ ଖାଇବାକୁ ଚେଷ୍ଟା କରୁ। ମୁଁ ସବୁବେଳେ ସେଇଆ ହିଁ ଚେଷ୍ଟା କରେ ଯେ କେତେ କମ୍ ଖର୍ଚ୍ଚରେ ଆପଣମାନଙ୍କୁ ଭଲ ଭଲ ରେସିପି ଆଣିକି ଦେଖାଇ ପାରିବି, ତାକି ଆମେମାନେ ସମସ୍ତେ ତାକୁ ରାନ୍ଧିକି ଖାଇପାରିବା। ଏମିତି ନୁହେଁ ଯେ ଏଇଟା ହେଲେ ତରକାରୀଟା ହେବ, ସେଇଟା ହେଲେ ସେଇଟା ତରକାରୀଟା ହେବ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯାହା ଭଲ ଲାଗୁଛି, ଆପଣ ସେଇ ଅନୁସାରେ ରୋଷେଇ କରିପାରିବେ। ଆଉ ଆପଣଙ୍କୁ ନିହାତି ଭାବେ ଆପଣ ଖୁସିରେ କରିଥିବେ ମାନେ ସମସ୍ତେ ଖୁସିରେ ବି ଖାଇବେ। ମୁଁ ଏଇଟାରେ ହିଁ ବିଲିଭ୍ କରେ। ସେଥିପାଇଁ ମୁଁ ମାନେ ଆକ୍ଚୁଆଲି ମୁଁ ଏତେ ସବୁ ପ୍ରକାରର ମସଲା ଜମା ୟୁଜ୍ କରିପାରେନି। ଆଉ ନର୍ମାଲ୍ ଯାହା ନିହାତି ଦରକାର ସେତିକି ହିଁ ୟୁଜ୍ କରେ। ଆଉ ଏଥିରେ ପକାଇଦେଲି ତାପରେ ହଳଦୀ। ଯେହେତୁ ମସଲାଟା ଟିକିଏ ବହୁତ ଶୁଖି ଯାଇଥିଲା, ତା ଦେହରେ ଟିକିଏ ଦେଇଦେଲି ପାଣି। ଆଉ ପାଣିକୁ ଦେଇକି ଭଲ ଭାବରେ ମସଲା, ଦେଖନ୍ତୁ ମସଲାର କଲର୍ କେତେ ବଢ଼ିଆ ଆସିଛି। ଆଉ ଏତିକି ବେଳେ ମୁଁ ଏଥିରେ ପକାଇଦେବି ମସରୁମ୍। ପିଆଜ, କ୍ୟାପ୍ସିକମ୍, ଆଳୁ ଯାହା ବି ସବୁ ଭାଜିକି ରଖିଛି, ତାକୁ ସବୁ ତା ଦେହରେ ପକାଇଦେବି। ପକାଇକି ଭଲ ଭାବେ ତାକୁ ଗୋଳେଇବି। ତ ଏଇଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ଲୋ କରିବେନି। ଲୋ କଲେ ମାନେ ପାଣି ବାହାରି ଆସିବ, ମସଲା ହ୍ୱାଇଟ୍ ହେଇଯିବ। ତ ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ। ଆଉ ସେଥିରେ ସେ ମସରୁମ୍ ସବୁ ଜିନିଷକୁ ଯାହା ବି ଛାଣିକି ଭାଜିକି ରଖିଥିଲେ, ତାକୁ ସବୁ ପକାଇଦେବେ। ଆଉ ପକାଇକି ତାକୁ ଭଲ ଭାବରେ ଗୋଳେଇବେ। ମୁଁ ଏଠି ସେଇଟା ଟିକେ କଷି ହେଲା ପର୍ଯ୍ୟନ୍ତ, ଯାହା ବି ଏକ୍ସଟ୍ରା ପାଣିଟା ଅଛି, ଯାହା ବି ମସରୁମ୍ରୁ ପାଣି ବାହାରିବ, ସେଇଟା ବାହାରିଲା ପର୍ଯ୍ୟନ୍ତ ତାକୁ କଷେଇବି। ଭଲ ଭାବରେ କଷି ହେଇଗଲେ ତା ଦେହରୁ ଗୋଟେ ଅଲଗା ପ୍ରକାର ଫ୍ରେଣ୍ଡସ୍ କଲର୍ ଆସିବ। ଆପଣମାନେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ମସରୁମ୍ କରି, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଆଉ ଯଦି ବଟନ୍ ମସରୁମ୍ କେବେ ଟ୍ରାଏ କରିନାହାନ୍ତି, ଭାବୁଛନ୍ତି ଏଇଟା କେମିତି ହେବ, କେମିତି ଲାଗିବ, ତ ନିହାତି ଭାବେ ଥରେ ଆଣିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଠି ବି ଆପଣମାନେ ଏକୁ ଖାଇପାରିବେ। ଏଇଟା ପୁରାପୁରି କଷା ହେଇଯାଇଛି ଆଉ ସବୁ ସିଝି ଯାଇଛି। କିନ୍ତୁ ଯେହେତୁ ଆମେ ଅଫିସ୍ ନେବୁ ଆଉ ମୁଁ ଡାଲି କରିନଥିଲି, ତ ମୁଁ ସେଥିରେ ଦେବି ଟିକେ ପାଣି। ଆପଣମାନେ ଚାହିଁଲେ ଏମିତି କଷାକୁ ଖାଇପାରିବେ, ନହେଲେ ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ଡ୍ରାଏ ଡ୍ରାଏ ଝୋଳ ଝୋଳ କରିବେ, ଯେଉଁଟା ଟିକେ ଗ୍ରେଭି ଆସିବ। ଆଉ ଯେହେତୁ ଟମାଟୋ ପିଉରି ଦିଆହେଇଛି, ବଢ଼ିଆ ବି ଆସିବ, ଗ୍ରେଭିଟା ବହଳିଆ ଆସିବ ଆଉ ବହୁତ ଭଲ ବି ଲାଗିବ। ତ ମୁଁ ସେଥିପାଇଁ ଏଥିରେ ଦେଇ ଦେଇଥିଲି ଟିକେ ପାଣି, ଆଉ ପାଣି ଦେଇକି ତାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତ ବେଶୀ ପାଣି ଦେବିନି, ତ ଯେତିକି ଅଛି ପରିବା ତା'ର ଜଷ୍ଟ ଟିକେ ଉପରକୁ ବରାବରରେ ପାଣି ଦେବି, ତାକି ଏ ସବୁ ସିଝି ଯାଇଛି ଅଲରେଡ଼ି। ଯାହା ଫ୍ରାଏ ବେଳେ ସିଝିଥିଲା, ପୁଣି କଷିଲା ବେଳେ ସବୁ ସିଝି ଯାଇଛି ଆଳୁ ସବୁ। ତ ଟିକେ ପାଣି ଦେଲା ପରେ ଫୁଟି ଆସିଗଲେ ମୁଁ ସେଥିରେ ପକାଇଦେଲି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ, ଯେଉଁଟାକି ନିହାତି ଦରକାର। ଆଉ ଆପଣମାନେ ଏଥିରେ ଚାହିଁଲେ କସ୍ତୁରୀ ମେଥି ଯେଉଁଟାକି ଅଛି, ତାକୁ ବି ଟିକେ କ୍ରସ୍ କରିକି ହାତରେ ତାକୁ ପକାଇ ପାରିବେ। ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ତାକୁ ସ୍କିପ୍ କରିଦେଲି। ଆଉ ଏଠି ମୋର ଛତୁ ତରକାରୀ ପୁରାପୁରି ରେଡ଼ି। ଆପଣମାନଙ୍କୁ ମାନେ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏମିତି କରନ୍ତୁ ବଟନ୍ ମସରୁମ୍, ବହୁତ ଟେଷ୍ଟି ଲାଗିବ। ତ ମୁଁ ବି ଯେତେବେଳେ ନୂଆ ନୂଆ କରୁଥିଲି, ମୁଁ ବି ଭାବୁଥିଲି କେମିତି ହୁଏ, ଭଲ ଲାଗିବ କି ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତ ବଟନ୍ ମସରୁମ୍ ରେସିପିଟା କେତେ ଇଜି ଲାଗିଲା, ଯଦି ପୁରା ଇଜି ଲାଗିଲା, ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଆଜିର ସୁଆଦିଆ ଛତୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ଅଛି, ମୋ ଚ୍ୟାନେଲ୍ ଆଜି ଗ୍ରୋ କରୁଛି।
ତ ଯାହା ବି ହେଉଛି ଆପଣମାନଙ୍କ ପାଇଁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।